ଜୀବମୁକ୍ତି ଭାଗବତ ଚତୁର୍ଥ ଅଧ୍ୟାୟ। ଶ୍ରୀନାରାୟଣ ଉବାଚ। ଶୁଣ ତୁ ଜୀବ ମୋ ଉତ୍ତର, ଅତି ଗୁପତ ଜ୍ଞାନ ସାର। ନିଜ ହୃଦରେ କଲେ ଜ୍ଞାନ, ନିଶ୍ଚୟ ପାଇବୁ ନିର୍ବାଣ। କୁଟୁମ୍ବ ଧନ ଜନ ମାନ ତେଜିଲେ ଉଦେ ହେବ ଜ୍ଞାନ। ଜ୍ଞାନ ହୋଇଲେ ଭକ୍ତି ଆସେ, ଭକ୍ତିରେ ମୁକ୍ତି ମାର୍ଗ ଦିଶେ। ନିଜର ଜୀବନକୁ ଉଦ୍ଧାର କରିବା ଇଚ୍ଛା ହେଲେ ତୋର, ଭାବ ତୁ ତୋହର ମନକୁ, ଏଠାରେ ଦେଖୁଛୁ କାହାକୁ? ଯେମନ୍ତ ଅଛୁ ଶୂନ୍ୟ ଘରେ, କି ସତ ଦେଖୁଛୁ ନେତ୍ରରେ? କେବଳ ଦୁଃଖେ ଅଛୁ ପଡ଼ି, ପୂଜ ଶୋଣିତ ନର୍କେ ବୁଡ଼ି। ଏ କଷ୍ଟୁ ହେବାକୁ ଉଦ୍ଧାର, ଯାହାକୁ ଡାକୁ ନିରନ୍ତର। ଏବେଟି ତୋହର ସଙ୍ଗତେ କିଏ ବା ଅଛି କହ ମୋତେ। ମନରେ କରି ଏକ ଧ୍ୟାନ, ଯା ପାଦେ ରଖିଅଛୁ ମନ। ମର୍ତ୍ତ୍ୟରେ ଏହି ପରକାରେ ଯେବେ ଚିନ୍ତିବୁ ହୃଦୟରେ, ଅବଶ୍ୟ ଜୀବ ମୁକ୍ତି ହେବ, ତୋ ଜୀବ ମୋଠାରେ ମିଶିବ। ଏହି ଅଟଇ ଦିବ୍ୟ ଜ୍ଞାନ, ଆହୁରି କଥାଟିଏ ଶୁଣ। ମରଣ ସମୟେ ତୋହର କେହି ନ ଯିବେଟି ସଙ୍ଗର। ଅରଜି ରଖିଥିବା ଧନ କିଛି ନୋହିବ ପ୍ରୟୋଜନ। ମରିବା ବେଳେ ପତ୍ନୀ ପୁତ୍ର ଦୁହିତା ଭାଇ ବନ୍ଧୁ ମିତ୍ର, ଲୋଭକୁ ନ ପାରିଣ ଛାଡ଼ି ସର୍ବେ କାନ୍ଦିବେ ସେହି ଘଡ଼ି। ଶତ୍ରୁ ଭଗାରୀ ତୋର ଯେତେ ନିନ୍ଦା କରିବେ ନାନା ମତେ। ତୋ ପିଣ୍ଡ ନେଇ ଭସ୍ମ କରି ସର୍ବେ ଆସିବେ ଗୃହେ ଫେରି। ଲୋକଙ୍କ ମତ ପରକାରେ ପ୍ରେତ କ୍ରିୟାଦି କଲା ପରେ, ଆନନ୍ଦେ ଭୋଜି ଭାତ କରି ସେଦିନୁ ଦେବେ ପାଶୋରି। ଯେ ଯାହା ଘରେ ଯିବେ ଚଳି, ସଂସାର ଲାଗିଛି ଏଭଳି। ଏପରି ଯିବା ଆସିବାର ଲାଗିଛି ମୋ ମାୟା ବଜାର। ମାୟାରେ ହୋଇ ଆତଯାତ, ମାୟାରେ ଜୀବଟି ମୋହିତ। ସଂସାର ଅଟେ ମୋର ଖେଳ, ଜୀବ ଭୋଗନ୍ତି କର୍ମଫଳ। ସଂସାରେ ଅଟେ ମୋର ଖେଳ, ଜୀବ ଭୋଗନ୍ତି କର୍ମଫଳ। ଯେହୁ ବା ଯେ କର୍ମ କରନ୍ତି, ତାହାର ଫଳ ସେ ଭୁଞ୍ଜନ୍ତି। ପୂର୍ବେ କରିବା କର୍ମମାନ ଆହୁରି ହୁଅ ଆଗକୁ ହୁଅ ସାବଧାନ। ପୂର୍ବେ କରିବା କର୍ମମାନ ଆଗକୁ ହୁଅ ସାବଧାନ। ସେ ପାପ ଭୋଗକୁ କରନ୍ତି, କର୍ମକୁ ଆସିଲା ବୋଲନ୍ତି। ପାପ ପୁଣ୍ୟର ବଳେ ପ୍ରାଣୀ ଭୋଗ କରଇ ଥାଅ ଜାଣି। ଏ ନୁହେଁ କାହାର ଆୟତ, ଜଗତ ମାୟାରେ ଜଡ଼ିତ। ମିଥ୍ୟାରୁ ପ୍ରାଣୀ ଛାଡ଼ି ଦେଇ ସତ୍ୟ ପଥରେ ଯେବେ ଯାଇ। ମିଥ୍ୟାକୁ ପ୍ରାଣୀ ଛାଡ଼ି ଦେଇ ସତ୍ୟ ପଥରେ ଯେବେ ଯାଇ, ସେ ସତ୍ୟ ତାକୁ କରେ ରକ୍ଷା, ଦିଏ ତାହାକୁ ଧର୍ମ ଦୀକ୍ଷା। ଜପ ତପ ଯେ ଉପବାସ, କେବଳ ଶରୀରକୁ କ୍ଲେଶ। ଉପବାସକୁ ଯେ କରିବ, ଖାଇବା ପାଇଁ ମନ ଥିବ, ସେହି ନୁହଇ ଉପବାସ, ସେଥି ଯୋଗରୁ ମହାଦୋଷ। ସାଧୁ ବ୍ରାହ୍ମଣ ବ୍ରହ୍ମଚାରୀ ଋଷି ସନ୍ନ୍ୟାସୀ ରୂପ ଧରି, ମାଳା ତିଳକ କରି ନିତ୍ୟ ବୁଲନ୍ତି ସର୍ବେ ନାନା ତୀର୍ଥ। ସର୍ବାଙ୍ଗେ ବିଭୂତି ଭୂଷଣ ଦ୍ୱାଦଶ ତିଳକ କାଟିଣ। ପ୍ରାଣୀଙ୍କୁ ଭୁଲାଇବା ପାଇଁ ଭକ୍ତ ବୋଲିଣ ଦାଣ୍ଡେ କହି। ଏ ରୂପେ ଦେଖାଇଣ ଥିବେ କପଟେ ପ୍ରାଣୀଙ୍କୁ ଠକିବେ। ଏପରି ସଂସାର ମଧ୍ୟରେ ଭଣ୍ଡାଉଛନ୍ତି କେତେ ନରେ। ତାହାଙ୍କୁ କେ ଜାଣି ପାରିବ, ତାଙ୍କୁ ଜାଣିବା ଅସମ୍ଭବ। ଜୀବନ ଉଦ୍ଧାରିବା ପାଇଁ ସେଥିରୁ ଜଣେ ଥିଲେ ଥାଇ। ମୋ ଭାବ ଭକ୍ତି ଯାହାଠାରେ ଅଛି ସେ ରହିବ ଗୁପ୍ତରେ। ମୋ ଭାବ ଭକ୍ତ ଥାଏ ଜାଣି ତାକୁ ମୁଁ ଭକ୍ତ ଭାବେ ଗଣି। ଗାଈର ସଙ୍ଗତେ ବାଛୁରୀ ଗୋଡ଼ାଇ ଥାଏ ଟି ଯେପରି, ଭକ୍ତର ସଙ୍ଗତରେ ମୁହିଁ ସେହି ପ୍ରକାରେ ଲାଗିଥାଇ। ଭକ୍ତର ସଙ୍ଗତରେ ମୁହିଁ ସେହି ପ୍ରକାରେ ଲାଗିଥାଇ। ଭକ୍ତର ସଙ୍ଗତରେ ମୁହିଁ ସେହି ପ୍ରକାରେ ଲାଗିଥାଇ। ଏମନ୍ତ ମୋ ସ୍ୱଭାବ ଅଟେ, ମୁଁ ରହେ ଭକ୍ତଙ୍କ ନିକଟେ। ମୋ ଭକ୍ତମାନଙ୍କ ଲକ୍ଷଣ କହିବି ତାହା ତୁହି ଶୁଣ। ମୋ ନାମ ଯେବେ ଭକ୍ତ ଗୁଣେ, ଅତି ଆନନ୍ଦ ହୁଏ ମନେ। ଆପଦେ ବିପଦେ ସମ୍ପଦେ ସବୁ ସମାନ ତାର ହୃଦେ। ପ୍ରାଣୀଙ୍କ ଦୁଃଖେ ସେହୁ ଦୁଃଖୀ, ତାଙ୍କ ସୁଖରେ ସେହୁ ସୁଖୀ। ମୋ ନିନ୍ଦା ନ ପାରେ ସେ ସହି, ପ୍ରାଣୀଙ୍କ ହିତରେ ଚାଲଇ। ଗାଈ ମହିଷୀ ଘୋଡ଼ା ହାତୀ, ଓଟ ଘୁଷୁରୀ ଶ୍ୱାନ ଜାତି, ମୃଗ ହରିଣ ଭାଲୁ ବାଘ, ସିଂହ ବାନର ଗଧ ଖଗ, କୀଟ ପତଙ୍ଗ ସରୀସୃପ, ବେଙ୍ଗ ଏଣ୍ଡୁଅ ଗୋଇ ସର୍ପ, ପାରା ଡାହୁକ ଶୁଆରୁଣୀ, କୁଆ କୋଇଲି ବନବଣି, ବକ ଶାଗୁଣା ଗେଣ୍ଡାଳିଆ, କଜଳ ପାତି ଯେ ତେଣ୍ଟୁଆ। ଏପରି ଜୀବ ଥିବା ପ୍ରାଣୀ ସବୁ ସମାନ ଥାଏ ମଣି। କ୍ଷତ୍ରିୟ ବ୍ରାହ୍ମଣ ଚଣ୍ଡାଳ, ବୈଶ୍ୟ ଶୂଦ୍ର ଯେ ନାନା କୁଳ, ସବୁଙ୍କୁ ସମାନ ମଣଇ, ପରାପର ସେ ନ ଜାଣଇ। କ୍ଷତ୍ରିୟ ବ୍ରାହ୍ମଣ ଚଣ୍ଡାଳ, ବୈଶ୍ୟ ଶୂଦ୍ର ଯେ ନାନା କୁଳ, ସବୁଙ୍କୁ ସମାନ ମଣଇ, ପରାପର ସେ ନ କରଇ। ବିଷ୍ଣୁଙ୍କ ଏହି ଖେଳ ଘର ବୋଲିଣ ଭାବଇ ମନର। ଆସିଛି ମୁଁ ଏକେଲା ହୋଇ, ଏକେଲା ହୋଇ ଯିବି ମୁହିଁ। ଅଛନ୍ତି ବନ୍ଧୁ ଭାଇ ଯେତେ, କେହି ନ ଯିବେ ମୋ ସଙ୍ଗତେ। ମୋ ସଙ୍ଗେ ଯିବେ ଦୁଇ ଜଣ, କରିଥିବାର ପାପ ପୁଣ୍ୟ। ପାପ ପୁଣ୍ୟର ଫଳାଫଳ ଏକଥା ଜାଣନ୍ତି ସକଳ। ଏସବୁ ପ୍ରାଣୀ ଜାଣି ଶୁଣି ମାୟାକୁ ସତ ପରି ମଣି, ବୁଝି ନ ପାରି ହୋଇ ବଣା, ଭୋଗଇ ନାନାଦି ଯନ୍ତ୍ରଣା। ମାୟାର ଜାଲରେ ପଡ଼ିଣ ପାଶୋରି ଦିଅନ୍ତି ସର୍ବଜ୍ଞାନ। ଘଡ଼ିକୁ ଆୟୁଷ ନଥିବ, ଯୁଗକୁ ଲୋଭ ସେ କରିବ। କାଳ ତାହାର ପଛେ ଥାଇ, ଏକଥା ପ୍ରାଣୀ ଜାଣେ ନାହିଁ। କେବେ ମରିବି ନାହିଁ ବୋଲି ଆଶା କରିଣ ନୀତି ଭାଳି। ଆଶାର ସୀମା କେତେ ଦୂର, କାହାକୁ ନାହିଁ ଟି ଗୋଚର। ଆଶାର ସ୍ୱଭାବ କିପରି, କେହୁ ବା ଜାଣି ତ ନ ପାରି। ଆଶାର ନାହିଁ ହାତ ଗୋଡ଼, ପ୍ରକୃତି ଠାରୁ ଆଶା ବଡ଼। ଆଶାର ପାଶେ ଲୋଭ ଥାଇ, ତା ପାଶେ ପ୍ରକୃତି ବସଇ। ଏ ସର୍ବେ ହରି ପ୍ରାଣୀ ମନ, ଜୀବକୁ କରନ୍ତି ବନ୍ଧନ। ବନ୍ଧନେ ଜୀବ ପଡ଼ିଥାଇ, ଗର୍ଭର ଜ୍ଞାନ ପାଶୋରଇ। କିଛି ହିଁ ନ ରହେ ଚେତନା, ନ ରହେ ଜ୍ଞାନର ବାସନା। ଗର୍ଭରେ ଥାଇ ମୋ ସହିତ ପ୍ରମାଣ ସବୁ ସତ୍ୟାସତ୍ୟ। ତା ଛାଡ଼ି ଅମାର୍ଗେ ଗମନ କରିବି ଅର୍ଥେ କି କାଟେ ଦିନ।
ଦଣ୍ଡେ ନିମିଷେ ମୋ ମନକୁ ନ ଭାବି ଅନ୍ୟ ଦେବତାଙ୍କୁ।